ଗୁରୁଧର ପଟ୍ଟନାୟକ ତାଙ୍କ ଡାଇନିଂ ରୁମରେ ବସିକି ଚା ପିଉଥିବେ ଆଉ ତାଙ୍କ ସ୍ତ୍ରୀ ବସିକି ସେପଟେ ରୋଷେଇ କରୁଥିବେ। ଆଉ ଗୁରୁଧର ପଟ୍ଟନାୟକ କହିବେ, ଆରେ ରମ୍ବିକା, ରୋଷେଇ ସରିଲାଣି ନା ନାଇଁ ମ? ମତେ ଭୋକ ଜୋରେ ହେଲାଣି, ଆଣିଲ କଣ ଦିଟା ଖାଇବା। ତମକୁ କଣ ଆଜି ଏତେ ଜଲ୍ଦି ଭୋକ ହେଲାଣି ମ? ଆହୁରି ରୋଷେଇ ସରିବାକୁ ଘଣ୍ଟେ ଲାଗିବ। ତାପରେ ଗୁରୁଧର ପଟ୍ଟନାୟକ କହିବେ, ଆହୁରି ଘଣ୍ଟେ ଲାଗିବ? ତମେ ଜାଣିଲ ନା ରମ୍ବିକା, ତମେ ଆମକୁ ଭୋକରେ ମାରିବ। ତାପରେ ଗୁରୁଧର ପଟ୍ଟନାୟକଙ୍କ ସ୍ତ୍ରୀ ରମ୍ବିକା କହିବେ, ବ୍ୟସ୍ତ ହୁଅନି ମ, ରୋଷେଇ ସରି ଆସିଲାଣି, ତମ ଉସୁବାସିଆ ପାଟିକୁ ସାଇତି ରଖିଥା, ରୋଷେଇ ସରି ଆସିଲାଣି, ଖାଇବ ବିକା। ଆଉ ତାପରେ ଗୁରୁଧର ପଟ୍ଟନାୟକ କହିବେ, ଆମ ଝିଅ ଦି ଜଣ ଯାକ କୁଆଡେ ଗଲେ କି, କାହିଁ ଦେଖା ଯାଉନାହାନ୍ତି? ତାପରେ ରମ୍ବିକା କହିବେ, ସେମାନେ ଦି ଜଣ ଯାକ ରେଡି ହଉଛନ୍ତି କଲେଜ ଯିବା ପାଇଁ। ତାପରେ ରିମା ଆଉ ତା ସାନ ଭଉଣୀ ସେପଟ ଘରୁ ଆସିବେ। ତାପରେ ଗୁରୁଧର ପଟ୍ଟନାୟକ କହିବେ, ଆରେ ମା, ପାଠ ପଢା କେମିତି ଚାଲିଛି? ତାପରେ ରିମା କହିବ, ଆଜ୍ଞା ବାବା, ପାଠ ପଢା ଠିକ ଠାକ ଚାଲିଛି। ତାପରେ ଗୁରୁଧର ପଟ୍ଟନାୟକ କହିବେ, ଗୁଡ ଗୁଡ ମାଇ ବେଟା, ଗୁଡ। ଗ୍ୟାରେଜର ଦୃଶ୍ୟ। ତାପରେ ରାଜୁ କହିବ, ଆରେ ଡେଙ୍ଗୁ, ଗଲୁ ସେପଟୁ ଗୋଟେ ବଡ ଟ୍ରକ୍ ଚକାଟେ ଆଣିବୁ, ଏପଟ ଗାଡିଟା ଠିକ କରିବାର ଅଛି ତ, ଗଲୁ ଗଲୁ ଗଲୁ, ଯା ଟିକେ ଜଲ୍ଦି ଯା, ସେପଟୁ ଟ୍ରକ୍ ଚକାଟା ଆଣିବୁ। ତାପରେ ଡେଙ୍ଗୁ କହିବ, ଆରେ ସାଙ୍ଗ, ମୁଁ ଟ୍ରକ୍ ଚକାଟା ଟେକି ପାରିବିନି, ମୋ ଶ୍ୱଶୁର ଘର ସମ୍ପତ୍ତିଟା ନହେଲେ ଫାଟିଯିବ। ତାପରେ ରାଜୁ କହିବ, ଶଳା ଟ୍ରକ୍ ଚକା ଟେକି ପାରିବୁନି ନାଇଁ କି? ଏବେ ଯଦି କୁହାଯିବ 10ଟା ମାଇକିନାଙ୍କୁ ଟେକେ, ତାହେଲେ ଆରାମସେ ଟେକି ଦେବୁ ଶଳା। ତାପରେ ଡେଙ୍ଗୁ କହିବ, ନାଇଁ ମୋ ସାଙ୍ଗ, ସେମିତି କଥା ନୁହଁ, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଟ୍ରକ୍ ଚକାଟା ଟେକିକି ଆଣିବି। ତାପରେ ରିମା ସେପଟୁ କଲେଜ ଆସୁଥିବ ଆଉ ଗ୍ୟାରେଜ ଆଡେ ଟିକେ କଣେଇ କଣେଇ ଅନେଇ ଦଉଥିବ, ହେଲେ ମୁନୁକୁ ଦେଖିବାକୁ ପାଉନଥିବ। ରିମା ଆଉ ଗୋଟିଏ ପାଦ ବି ଆଗକୁ ପକେଇବନି, ସେହି ଗ୍ୟାରେଜ ପାଖରେ ଛିଡା ହେଇଥିବ। ତାପରେ ଡେଙ୍ଗୁ ଆଉ ରାଜୁର ଗାଡି କାମ କରୁଥିବେ, ସେମାନେ ରାସ୍ତାର ଆର ପାଖରେ ରିମାକୁ ଛିଡା ହେଇଥିବାର ଦେଖିବେ। ତାପରେ ରିମା ସେଇ ଗ୍ୟାରେଜ ପାଖକୁ ଯିବ ଆଉ ରାଜୁ ଆଉ ଡେଙ୍ଗୁକୁ ପଚାରିବ, ଭାଇ, ସେ ଆଜି ଆସିନାହାନ୍ତି କି? ତାପରେ ଡେଙ୍ଗୁ କହିବ, କିଏ ଆସିନାହାନ୍ତି? ମୁଁ ତ ଆଜି ଗ୍ୟାରେଜ ଆସିଛି, मैं ଗ୍ୟାରେଜ आता हूँ, मैं आता हूँ। ତାପରେ ରିମା କହିବ, ଯେ ଗ୍ୟାରେଜରେ କାମ କରନ୍ତି ମ ଆଉ ଜଣେ, ତାଙ୍କ କଥା କହୁଥିଲି। ତାପରେ ରାଜୁ କହିବ, ତମେ ମୁନୁ କଥା କହୁଛ କି? ତାପରେ ରିମା କହିବ, ହଁ, ତାଙ୍କ କଥା କହୁଥିଲି। ତାପରେ ରାଜୁ କହିବ, ତାର ଏବେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା ତ ସେ ଏବେ ମେଡିକାଲରେ ଅଛି। ତାପରେ ରିମା ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯିବ। ତାପରେ ରିମା କହିବ, ମତେ ଟିକେ ତାଙ୍କ ପାଖକୁ ନେଇଯିବ? ତାପରେ ରାଜୁର ଆଉ ଡେଙ୍ଗୁର କହିବେ, ହଉ ଚାଲ ଯିବା ଆଉ। ତାପରେ ରିମା ଆଉ ମୁନୁର ସାଙ୍ଗମାନେ ହସ୍ପିଟାଲକୁ ଯିବେ। ହସ୍ପିଟାଲର ଦୃଶ୍ୟ। ତାପରେ ରାଜୁ କହିବ, ଆରେ ମୁନୁ, ତୋ ଦେହ କେମିତି ଅଛି ରେ? ତାପରେ ମୁନୁ କହିବ, ହଁ ରେ ସାଙ୍ଗ, ଏବେ ଦେହ ଠିକ ଠାକ ଅଛି। ତାପରେ ରାଜୁ କହିବ, ଜାଣିଛୁ ମୁନୁ, ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛି। କୋଉ ସରପ୍ରାଇଜ କିରେ ସାଙ୍ଗ? ତାପରେ ରାଜୁ କହିବ, ଗ୍ୟାରେଜ ପାଖରେ ଯୋଉ ଝିଅଟା ତତେ ଅନେଇକି ହସେନି କି, ସେଇ ଝିଅଟା ଆଜି ତତେ ଦେଖିବା ପାଇଁ ଆସିଛି। ସରପ୍ରାଇଜ ନୁହେଁ ତ ଆଉ କଣ? ପାଟି ଦବ ଆଉ ଜାଣିଲ ମଣି, ତମେ ପାଟି ଦବ। କାଲି ତମେ ମେଡିକାଲରୁ ଡିସଚାର୍ଜ ହେଇକିନା ଆସ। କଣ କହୁଛୁ ସାଙ୍ଗ, ସତରେ ନା କଣ? ମତେ ଆଜି ସ୍ୱପ୍ନ ଭଳିଆ ଲାଗୁଛି। ତାପରେ ରାଜୁ କହିବ, ରହ, ମୁଁ ତାକୁ ଡାକୁଛି, ସେ ଏବେ ଆସିବ। ତାପରେ ରିମା ଭିତରକୁ ଯିବ ଆଉ ମୁନୁକୁ ପଚାରିବ, ତମ ଦେହ କେମିତି ଅଛି? ତାପରେ ମୁନୁ କହିବ, ହଁ, ଏବେ ଦେହ ଠିକ ଠିକ ହେଇଗଲାଣି। ଜାଣିଛ ନା ମୁଁ କେତେ ଟେନସନ ହେଇଯାଇଥିଲି। ତମେ କେବେ ଡିସଚାର୍ଜ ହବ? ଆଉ ଦୁଇ ଦିନ ପରେ। ହଉ ଶୁଣ, ତମର ମୋର ଗ୍ୟାରେଜ ପାଖରେ ଦେଖାହବା, ମୋର ଏବେ ଡେରି ହେଇଗଲାଣି, ମୁଁ କଲେଜ ଯାଉଛି। ତାପରେ ମୁନୁ କହିବ, ଶୁଣ, ତମ ନାଁଟା କଣ? ମୋ ନାଁଟା ହେଉଛି ରିମା।